ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେଇ ଆସୁଛି ଗଞ୍ଜାମ ଜିଲ୍ଲାର ହାତୀଓଟ ଜରାଶ୍ରମ। ଏବେ ଏହି ଜରାଶ୍ରମରେ ଆଶ୍ରୟ ନେଇଛନ୍ତି ବୁଗୁଡ଼ା ବ୍ଲକ କାଦପଡ଼ା କଳମ୍ବର ଅସହାୟ ତଥା ମୂକବଧିର ମହିଳା କୁମାରୀ ନାୟକ। ତାଙ୍କ ଗୋଡ଼ରେ 19ଟି ଆଙ୍ଗୁଳି ଥିବାବେଳେ ହାତରେ ରହିଛି 11ଟି ଆଙ୍ଗୁଠି। ତେବେ କୁମାରୀଙ୍କୁ ଜରାଶ୍ରମରେ ଆଶ୍ରୟ ଦେଇ ସହାୟତାର ହାତ ବଢ଼ାଇଛନ୍ତି ପୋଲସରା ବିଧାୟକ।
ଗଞ୍ଜାମ ବୁଗୁଡ଼ା ବ୍ଲକର କାଦପଡ଼ା କଳମ୍ବର ଅସହାୟ ମହିଳା କୁମାରୀ ନାୟକ। ଗୋଡ଼ରେ 19ଟି ଆଙ୍ଗୁଠି ଓ ହାତରେ 11ଟି ଆଙ୍ଗୁଠି ଥିବା ବିରଳ ମଣିଷ ହେଉଛି କୁମାରୀ। ଏହି ମହିଳା ମୂକ ଓ ବଧିର ହୋଇଥିବାରୁ ନିଜର ଭାବ ପ୍ରକାଶ କରିପାରେ ନାହିଁ। ଏଥିପାଇଁ ତାକୁ ସ୍ଥାନୀୟ ହାତୀଓଟ ଜରାଶ୍ରମରେ ରଖାଯାଇଛି। ସେଠାରେ 25 ଜଣ ଅସହାୟ ବୃଦ୍ଧବୃଦ୍ଧାଙ୍କ ସହ ଅନାଥ ଶିଶୁମାନେ ରହୁଛନ୍ତି। ତେବେ ସେମାନଙ୍କର ଖାଇବା ପିଇବାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଜରାଶ୍ରମବାସୀ।
ଏ ହାତୀଗୋଟ ବୃଦ୍ଧାଶ୍ରମରେ ଆମେ 25 ଜଣ ଥିଲୁ। ଏବେ କୁମାରୀ ନାୟକ କାଦପଡ଼ା କଳମର ସେ ଆସି ମଧ୍ୟ ଆମ ସାଙ୍ଗରେ ଅଛି, କିନ୍ତୁ ଭଲରେ ଚଳୁଛି। ତାର ଗୋଡ଼ରେ 19ଟା ଆଙ୍ଗୁଠି ଆଉ ହାତରେ 11ଟା ଆଙ୍ଗୁଠି ଅଛି।
ମାନ୍ୟବର ବିଧାୟକଙ୍କ ଏ ପ୍ରତିଷ୍ଠିତ ବୃଦ୍ଧାଶ୍ରମ ଏବଂ ଅନାଥ ଶିଶୁ ଆଶ୍ରମ 15/8/2012ରୁ ପ୍ରତିଷ୍ଠା ଦିନଠାରୁ ବହୁତ ବିକଳାଙ୍ଗ, ଜରା ଲୋକ, ବୃଦ୍ଧା ଲୋକ, ବୃଦ୍ଧ ଲୋକ, ଅନାଥ ଶିଶୁ ସମସ୍ତେ ଆସି ଏଠି ଭରପୁର ସେବା ପାଉଛନ୍ତି। କୌଣସି ଅସୁବିଧା ଆମର ବିଧାୟକ ମହୋଦୟ କରିନାହାନ୍ତି। 14/8/2019 ତାରିଖରେ କୁମାର ନାୟକ, ତାର ପିତା ହେଉଛି ବାଉରୀ ନାୟକ, ଗ୍ରାମ କଳମ୍ବ କାଦପଡ଼ା, ସେ ଆସି ଏଠି ଜଏନ୍ କରିଛନ୍ତି।
6 ବର୍ଷ ଧରି ନିର୍ମିତ ହୋଇଛି ଏହି ହାତୀଓଟ ଜରାଶ୍ରମ। ଏହି ଆଶ୍ରମରେ ବହୁ ବୃଦ୍ଧ ବୃଦ୍ଧା ଓ ଅସହାୟ ପିଲାମାନେ ରହିଆସୁଛନ୍ତି। ହେଲେ କୁମାରୀ ନାୟକକୁ ସହାୟତାର ହାତ ବଢ଼ାଇଛନ୍ତି ପୋଲସରା ବିଧାୟକ।
କଳମ୍ବ କାଦପଡ଼ାରୁ ତାକୁ ଉଦ୍ଧାର କରି ଅଣାହେଇଛି ଆଶ୍ରମକୁ। ତାର ଗୋଡ଼ରେ 21ଟା ଆଙ୍ଗୁଠି ଅଛି, ହାତରେ ଆଉ ହାତରେ 12ଟା ଆଙ୍ଗୁଠି ଅଛି। ତ ତାକୁ ଏଠିକି ଆଣିଲା ପରେ ଏଠି ସେ ଆଶ୍ରୟ ନେଇଛି, ଏଠି ରହିଛି ଆଶ୍ରମରେ। ଆଉ
CDPO supervisor ତାର ଧରି ଆସି ଅଗଷ୍ଟ ମାସ 4 ତାରିଖ ତାକୁ ଛାଡ଼ିଥିଲେ। ସିଏ ଜରାଶ୍ରମର ସମସ୍ତ ଅନ୍ତବାସିନୀ ଭଳିଆ ସିଏ ମଧ୍ୟ ଅତି ସୁଖ ଶାନ୍ତିରେ ଅଛି ଏବଂ ଲୋକମାନେ ଯେଉଁ ଭୟ କରୁଥିଲେ, ଯେଉଁ ସିଏ ଗୋଟେ ଡାହାଣୀ, ତାର 34ଟା ଆଙ୍ଗୁଠି ଅଛି, ଯେଉଁ ଭୟ କରୁଥିଲେ, ଆମ ଆଶ୍ରମର କୌଣସି ପିଲା କି କୌଣସି ବାର୍ଦ୍ଧକ୍ୟ ବାପା ମା କିଏ ବି ଭୟ କରୁନାହାନ୍ତି। ଅତି ଶାନ୍ତିରେ 3 ମାସ 4 ମାସ ହେଲା ସେ ଅଛି।
ତେବେ ଏକ ଅନାଥ ମହିଳାକୁ ସହାୟତା କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ପୋଲସରା ବିଧାୟକ। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.